Dear students, welcome to Tapas Tutorial ଓଡ଼ିଶାକୁ। ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଶାର 30ଟା ଜିଲ୍ଲା କେମିତି ତାକୁ ସହଜରେ ମନେ ରଖିପାରିବା। ତାର ଗୋଟେ ସୂତ୍ର ମୁଁ ଆପଣମାନଙ୍କୁ କହୁଛି। ଆମେ 30ଟା ସାରା ଜିଲ୍ଲାକୁ ଜାଣିଛୁ, କିନ୍ତୁ ଲେଖିଲା ବେଳେ ଗୋଟେ ରହିଯାଉଛି, କେଉଁଟା ଡବଲ ହେଇଯାଉଛି, କହିଲା ବେଳେ ମଧ୍ୟ କେଉଁଟା ରହିଯାଉଛି, କେଉଁଟା ଡବଲ ହେଇଯାଉଛି। କିନ୍ତୁ ତାର ଗୋଟେ ସୂତ୍ର ମୁଁ ଆଜି ଆପଣମାନଙ୍କୁ କହୁଛି, ଯାହାକି ସହଜରେ ମନେ ରଖିପାରିବେ 30ଟା ଜିଲ୍ଲାକୁ। ଆସନ୍ତୁ, ଏପ୍ରିଲ ମାସରେ, ଏପ୍ରିଲ ଆମେ ସର୍ଟରେ ଲେଖୁଛୁ ତାକୁ APR। April ମାସରେ ଏକ ଥର। କଣ ଲେଖିଲି? ଏପ୍ରିଲ ମାସରେ ଏକ ଥର। GM college ଦେଖିଲି ଦିଥର। କଣ ଲେଖିଲି? GM college ଦେଖିଲି ଦିଥର। SNJ lecture ପାଠ ପଢେଇଲେ ତିନି ଥର। କଣଟା? SNJ lecture ପାଠ ପଢେଇଲେ ତିନି ଥର। କଣ ପାଠ ପଢେଇଲେ? B5 plus K7 is equal to 30 ଜିଲ୍ଲା। ଏବେ ଆମେ ଫର୍ମୁଲା ତିଆରି କରିବା। କେମିତି କରିବା ଦେଖନ୍ତୁ। ପ୍ରଥମ ଆମର ଥିଲା କଣ ଯେ ଏପ୍ରିଲ ମାସରେ ଥରେ। ଏପ୍ରିଲ ମାସ ଥରେ ପ୍ଲସ୍ GM college ଦେଖିଲି ଦିଥର। GM ଲେଖିଲୁ ଆମେ, GM ଦେଖିଲି, ଦେଖିଲି ଫର D ଦୁଇଥର। ଏବେ ଆସିଲା କଣ ନା SNJ lecture ପାଠ ପଢେଇଲେ ତିନି ଥର। ତାହେଲେ SNJ lecture ପାଠ ପଢେଇଲେ କେତେ ଥର? ତିନି ଥର। ପ୍ଲସ୍ କଣ ପାଠ ପଢେଇଲେ? B5 plus K7 is equal to 30 ଜିଲ୍ଲା। B5 plus K7 is equal to 30 ଜିଲ୍ଲା। ଏବେ ଆମେ କେମିତି 30ଟା ଜିଲ୍ଲାକୁ ସହଜରେ ମନେ ରଖିବା ଏଇ ଫର୍ମୁଲା ମାଧ୍ୟମରେ ଦେଖନ୍ତୁ। ଏପ୍ରିଲ ଲେଖିବା ପ୍ରଥମେ, April, A P R। A for କଣ? ଅନୁଗୁଳ, ଅନୁଗୁଳ। P for Puri, R for Rayagada. ତାହେଲେ ଆମର ଏପ୍ରିଲ ମାସ ଥରେ ସେ ଫର୍ମୁଲାଟା ଶେଷ ହେଇଗଲା। ପ୍ରଥମଟା ଆମେ ଶେଷ କଲୁ। ଏବେ ଆସିଲା GMD। GMD କେତେଟା? ଦୁଇଟା। G ଦୁଇଟା ଲେଖିଦବା, M ଦୁଇଟା ଲେଖିଦବା, D ମଧ୍ୟ ଦୁଇଟା ଲେଖିଦବା। ତାହେଲେ G ଫର କଣ? ଗଞ୍ଜାମ। G for Gajapati. M for Malkangiri. ପୁଣି M for Mayurbhanj. G ଆଉ M ର କାମ ସରିଲା। ଏବେ ଆଇଲା D। D for Dhenkanal. Then D for Deogarh.
ତାହେଲେ ପ୍ରଥମେ ଆମର ଏପ୍ରିଲ ମାସରେ ଥରେ ସେଟା ଆମେ ପ୍ରଥମେ ଶେଷ କଲେ, ଜିଏମଡି କଲେଜ 2 ତାକୁ ଶେଷ କଲେ। ଏବେ ଆସିଲା ଆମର କ'ଣ ଏସ୍ଏନଜି ଲେକ୍ଚର 3 ଥର ପାଠ ପଢ଼ାଇଲେ। ଏବେ ହେଲା ଏସ୍ଏନଜେ। ତାହେଲେ ଆମେ ଏସ୍ 3 ଥର ଲେଖିଦବା, ତାପରେ ଲେଖିଦବା ଏନ୍ 3 ଥର, ତାପରେ ହେଲା ଜେ ଆମର 3 ଥର। ଏବେ ଆମେ ଲେଖିବା S. S for Sambalpur, S for Sundargarh, S for Subarnapur. ଏବେ ଆସିଲା N. N for Nayagarh, N for Nabarangpur, और N for Nuapada. ଏବେ ଆସିଲା J. J for Jagatsinghpur, J for Jajpur और J for Jharsuguda. ଏବେ ଆମର ଏପ୍ରିଲ ମାସରେ ଥରେ, ଜିଏମଡି କଲେଜରେ ଦେଖିଲି 2 ଥର, ଏସ୍ଏନଜେ ଲେକ୍ଚର ପାଠ ପଢ଼ାଇଲେ ଆମକୁ 3 ଥର। ଏବେ କ'ଣ ପାଠ ପଢ଼ାଇଲେ? B5 plus K7 is equal to 30 ଜିଲ୍ଲା। ଏବେ ଆମର B5 plus K7। ତାହେଲେ B5 ବି କୁ ଆମେ 5 ଥର ଲେଖିବା। ସେମିତି ଆମେ କେ କୁ ମଧ୍ୟ 7 ଥର ଲେଖିବା। ଏବେ ଆସିଲା B. B for Baleswar, B for Bhadrak, B for Balangir, B for Bargarh, और B for Boudh. Next ଆସିଲା ହଉଛି K. K for Kalahandi, K for Khordha, K for Kandhamal, K for Koraput, K for Kendrapara, K for Keonjhar, last ରହିଲା ଗୋଟେ କେ। ସେ କେ ଟାକୁ ଆମେ କଟକ ବୋଲି ଲେଖିବୁ। ଡିଅର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଏଇ ଫର୍ମୁଲା ମାଧ୍ୟମରେ ଆମେ 30ଟା ଜିଲ୍ଲାକୁ ଅତି ସହଜରେ ଲେଖିପାରିଲୁ। ଏଣୁ ଆପଣମାନେ ଏଇ ଫର୍ମୁଲାଟାକୁ ମନେ ରଖିଥିଲେ 30ଟା ଜିଲ୍ଲାକୁ ଅତି ସହଜରେ ଲେଖିପାରିବେ, କହି ବି ମଧ୍ୟ ପାରିବେ। ଡିଅର ଷ୍ଟୁଡେଣ୍ଟସ୍, ଆଜି ଏହି ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। Thank you.